ପେଶାରେ ଜଣେ ଇଞ୍ଜିନିୟର ଏବଂ ବିଦେଶ, ଆପଣଙ୍କ ରାଜ୍ୟ ବାହାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଏହାରି ଭିତରେ କାହା ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଛନ୍ତି, ଯେଉଁଥିପାଇଁ ଉତ୍କଳ ମଣି ସେବା ସଂସ୍ଥା ଗଠନ କରିଛନ୍ତି? ଏବଂ ଖାଲି ନୀଳଗିରି ନୁହେଁ କି ବାଲେଶ୍ୱର ନୁହଁ, ସମଗ୍ର ରାଜ୍ୟରେ କୋଣ ଅନୁକୋଣରେ ଯେତେବେଳେ କିଏ କ୍ୟାନ୍ସର ପଡ଼ୁଛୁ, କିଏ ହସ୍ପିଟାଲରେ ପଡ଼ୁଛୁ, କିଏ ପାଠ ପଢ଼ି ପାରୁନି, ସେତେବେଳେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଭାଇ ସବୁ ଜାଗାରେ ଉତ୍କଳମଣି ସେବା ସଂସ୍ଥା ଠିଆ ହେଉଛୁ। ଏହାକୁ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଥମତଃ ଆପଣ ଯେଉଁ ପଚାରିଲେ କି ଏହାକୁ କିଏ ପ୍ରେରଣା ଦେଇଛି, ତ ଏ ପ୍ରେରଣା ମୋର ବାପା ମା' ଏବଂ ମୋର ବଡ଼ ଭାଇ, ଏମାନଙ୍କ ପାଖରୁ ମୁଁ ଏ ପ୍ରେରଣା ପାଇଛି। ଏବଂ ଉତ୍କଳମଣି ମୁଁ ପ୍ରଥମରୁ ବି ସମାଜ ସେବା କରୁଥିଲି, କିନ୍ତୁ ଚିନ୍ତା କଲି ମୁଁ ଏକୁଟିଆ ସମାଜ ସେବା କେତେ ବି କରିପାରିବି। ତେଣୁ ମୁଁ ଗୋଟେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଆମେ ଗଠନ କଲୁ ଏବଂ ଏବେ ଓଡ଼ିଶାର କୋଣ ଅନୁକୋଣରେ ଆମେ ସେବା ଯୋଗାଉଛୁ। ଆମ ସହିତ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହୋଇଛନ୍ତି।
ତ ଏ ଯେଉଁ ଆପଣ ବାହାର ରାଜ୍ୟରେ ରହୁଛନ୍ତି, କାର୍ଯ୍ୟ କରୁଛନ୍ତି, ଏଇ କାର୍ଯ୍ୟ କରିବା ଭିତରେ ବିଭିନ୍ନ ସମୟରେ ସମସ୍ୟା ଦେଖାଦେଉଛି। ଏ ସମସ୍ୟାକୁ କିପରି ଆପଣ ହ୍ୟାଣ୍ଡେଲ କରନ୍ତି?
ପ୍ରଥମତଃ ମୁଁ ବାହାରେ ରହୁଥିବା ଯୋଗୁଁ ଏଠିକାର ଲୋକମାନଙ୍କ ପାଖରେ ମୁଁ ସିଧାସଳଖ ଆସିକି ପହଞ୍ଚି ପାରେନି, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଆମର ସଂଗଠନର କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କ ଯଦି ମୋ ପାଖକୁ କୌଣସି ସେଭଳିଆ ଲୋକଙ୍କର ଫୋନ୍ ଆସିଲା ସାହାଯ୍ୟ ପାଇଁ, ତ ମୁଁ କହିଲା କ୍ଷଣି ସେମାନେ ଯାଇକି ସେଠି ଉପସ୍ଥିତ ହୁଅନ୍ତି ଏବଂ ଯଥାସମ୍ଭବ ଆମେ ସେମାନଙ୍କର ଅସୁବିଧାରେ ସାମିଲ ହେଇଥାଉ।
ଆଉ ଗୋଟେ କଥା ଆପଣ ଭାଇ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହିଁବି, ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ତ ଆପଣ ଯେତେବେଳେ ଏପରି ସୋସିଆଲ ୱାର୍କ କରୁଛନ୍ତି, ଏ ନେଇ ଆପଣଙ୍କ ସହଧର୍ମିଣୀ ଆଉ ଘର ପକ୍ଷରୁ କେତେ ଜୋର ସହଯୋଗ ମିଳେ?
ନିଶ୍ଚିତ ଭାବରେ ଘର ଯଦି ସପୋର୍ଟ ନଥାନ୍ତା, ତାହେଲେ ତ ମୁଁ ଏତେ ଆଗକୁ ଆସିପାରିନଥାନ୍ତି। ମୋର ୱାଇଫ୍, ପ୍ୟାରେଣ୍ଟସ୍, ବଡ଼ ଭାଇ ସମସ୍ତେ ମୋତେ ଏଇସବୁ ଜିନିଷ ଉପରେ ସାହାଯ୍ୟ କରନ୍ତି ଏବଂ ସପୋର୍ଟ, ମୋରାଲ ସପୋର୍ଟ ବି ଦେବା ଯୋଗୁଁ ଆଜି ମୁଁ ଏଇ ଜାଗାକୁ ଆସିପାରିଛି।
ଆଉ ଗୋଟେ କଥା ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି, ଜାଣିବାକୁ ଚାହିଁବା ଯେ ଆପଣ ପେଶାରେ ଜଣେ ଇଞ୍ଜିନିୟର, ରୋଜଗାର କରୁଛନ୍ତି, ପଇସା ରଖିଲେ ତ ବିଳାସ ବ୍ୟସନ ଜୀବନ ବିତେଇଥାନ୍ତା, ପିଲା ଛୁଆଙ୍କର ମଧ୍ୟ ଆର୍ଥିକ ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିଥାନ୍ତା। ସେସବୁ ସଞ୍ଚୟ ମନୋବୃତ୍ତିରୁ ଦୂରରେ ରହିକି ଆପଣ ପର ପାଇଁ ଏସବୁ କରୁଛନ୍ତି, ଯେଉଁ କ'ଣ ଆପଣଙ୍କୁ ଲାଗୁଛି, କ'ଣ ଲାଭ ପାଉଛନ୍ତି ଏଥିରୁ?
ଦେଖନ୍ତୁ, ମଣିଷ ଚଳିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ଏଇଟା ସମସ୍ତେ ଆମେ ମାନିବୁ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଯେଉଁଟା ରହୁଛି, ଯଦି ଆମେ